ବଢ଼ିଲା ବିଧାୟକ ସମ୍ବିତ ରାଉତରାୟଙ୍କ ଅଡୁଆ। ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ସମ୍ବିତ ରାଉତରାୟଙ୍କ ବିରୋଧରେ ମେଳି ବାନ୍ଧିଲେ ସାଧାରଣ ଜନତା। କୁଜଙ୍ଗ ପରେ ଏବେ ରାହାମାରେ ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କ ବିଶାଳ ସମାବେଶ। ସମସ୍ତଙ୍କ ଗୋଟିଏ ସ୍ୱର, ସମ୍ବିତଙ୍କୁ ପ୍ରାର୍ଥୀ କଲେ ଦଳ ଛାଡ଼ି ବିକଳ୍ପ ପ୍ରାର୍ଥୀ ଦେବୁ। ଅସନ୍ତୁଷ୍ଟ କର୍ମୀମାନେ କହିଛନ୍ତି ଯେ ଦିନେ ଆମେମାନେ ଦାମବାବୁଙ୍କୁ ତାଙ୍କ ପୁଅଙ୍କୁ ପ୍ରାର୍ଥୀ କରିବାକୁ କହିଥିଲୁ। ହେଲେ ଦାମ ରାଉତ ସେତେବେଳେ କହିଥିଲେ, ମୋ ପୁଅ ସମ୍ବିତକୁ ମୁଁ ବିଧାୟକ ପ୍ରାର୍ଥୀ କରିବି, ହେଲେ ପରେ କେହି ମୋତେ ଅଭିଯୋଗ କରିବନି ଯେ ସେ କାମ କରୁନାହାନ୍ତି, ଖାଲି ଶୋଉଛନ୍ତି।
ନା, ବିଗତ ଦିନରେ ଯେତେବେଳେ ଆମେ ଦାମବାବୁଙ୍କ ପାଖକୁ ଯାଇଥିଲୁ, ତାଙ୍କ ପୁଅ ଆମକୁ ଡାକିକି ନେଇ ଯାଇଥିଲେ ବିଭିନ୍ନ ପ୍ରତିନିଧି ହିସାବରେ, ଆମକୁ ସରପଞ୍ଚ ହିସାବରେ, ଯେ ବାପାଙ୍କୁ କୁହ ମୋତେ ଟିକେ ଏଥର ବିଧାୟକ କରିବେ। ଯେତେବେଳେ ଆମେ ଦାମବାବୁଙ୍କୁ ପଚାରିଲୁ, ଯାଇ ଆପତ୍ତି କଲୁ ଯେ ଆପଣ ତ ବୟସ ଅଧିକା ହେଲାଣି, ତାହେଲେ ଆପଣ ଟିକେ ଆପଣ ପୁଅକୁ ସୁଯୋଗ ଦିଅନ୍ତୁ। ସେତେବେଳେ ଆମର ପ୍ରିୟ ମନ୍ତ୍ରୀ ଥିଲେ ଦାମବାବୁ, ସେ ଗୋଟିଏ କଥା ହସି ହସି କହିଥିଲେ, ଆରେ ମୋ ପୁଅକୁ ମୁଁ ଚିହ୍ନିନି, ତମେ କ'ଣ ବେଶୀ ଚିହ୍ନିଛ? ଆଉ ଯଦି କହୁଛ ତାହେଲେ ମୁଁ ଯଦି ତାକୁ ବିଧାୟକ ପଦ ଦିଏ, ଟିକେଟ୍ ଦିଏ, ମୁଁ ତାକୁ ଆଗକୁ ଛାଡ଼େ, ତାହେଲେ କାଲି ସକାଳେ ଆସି ମୋତେ କହିବନି ଯେ ଆଜ୍ଞା କ'ଣ କରିବୁ, ଆମର MLA ଘରେ ଶୋଇଛନ୍ତି। ତେଣୁ ତାଙ୍କର ପ୍ରକୃତ କଥା ଆମେ ଆଜି ମନେ ପଡ଼ୁଛି ଯେ ମୁଁ ଯେତେବେଳେ MLA ହେଲା ପରେ ବି ଦାମବାବୁ ବଜାଇଛି, ଦାମବାବୁ ମୋତେ ବାରମ୍ବାର କହିଲେ, ଶିଶିର ତାକୁ ଟିକେ କହ ନିର୍ବାଚନ ମଣ୍ଡଳୀକୁ ବାରମ୍ବାର ଟିକେ ଯାଉ। କିନ୍ତୁ ଏ ଅଯୋଗ୍ୟ ବିଧାୟକ ଯେ ବର୍ତ୍ତମାନ ସାରା ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଯାହାଙ୍କର ପାଦ ପଡ଼େନି, ଦେଖନ୍ତୁ ଯେଉଁମାନେ ବିନା ସ୍ୱାର୍ଥରେ ଦଳଗତ ନିର୍ବିଶେଷରେ ନବୀନ ବାବୁଙ୍କୁ ଭଲ ପାଆନ୍ତି ଏବଂ ତାଙ୍କ ପ୍ରତିନିଧି ହିସାବରେ ସମ୍ବିତ ବାବୁଙ୍କୁ ଭୋଟ ଦେଇଥିଲେ, ଆଜି ସମ୍ବିତ ବାବୁ ସମସ୍ତଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କୌଣସି ଡେଭଲପମେଣ୍ଟ କାମ କରିନାହାନ୍ତି।
ଯେତେବେଳେ କୁଜଙ୍ଗ ମିଟିଂରେ ଯେତେବେଳେ ସମ୍ବିତ ରାଉତରାୟ ମିଟିଂ କଲେ, କିଛି ଲୋକଙ୍କୁ ଅଣଦେଖା କଲେ, ତାପରେ ଆମେ ବିଦୁଲତା ମଣ୍ଡପରେ ସେକେଣ୍ଡ ମିଟିଂ କରିଥିଲୁ ଏବଂ ଏଠି ଥାର୍ଡ଼ ମିଟିଂ ଚାଲିଛି। ତେଣୁ ଏ ମିଟିଂ ମାଧ୍ୟମରେ ଆମେ କର୍ମୀ ଭାଇମାନଙ୍କ ଯେଉଁ ଅସନ୍ତୋଷ, ବିଧାୟକ ଯେଉଁ କର୍ମୀ ଭାଇମାନଙ୍କୁ ଅଣଦେଖା କରୁଛନ୍ତି, କୋଣଠେସା କରୁଛନ୍ତି, ସେଥିପାଇଁ ପ୍ରତିବାଦ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, 5T chairperson ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଅରୁଣ ସାହୁ ନୟାଗଡ଼ର ମାନ୍ୟବର ବିଧାୟକଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁ ଯେ ଏଠି ଏ ଯେଉଁ ବିଧାୟକ ଅଛନ୍ତି ତାଙ୍କୁ ଏଠି କାଢ଼ିକି ଫୋପାଡ଼ି ଦିଅନ୍ତୁ ଏବଂ ନୂଆ
ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ସମ୍ବିତ ରାଉତରାୟଙ୍କ ବିରୋଧରେ ବଢ଼ିବାରେ ଲାଗିଛି କନ୍ଦଳ। ରାହାମା ଜିତ୍ ମଣ୍ଡପ ପରିସରରେ ପାରାଦୀପ ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜେଡି କର୍ମୀ ଓ ମହିଳାମାନେ ଏକାଠି ହୋଇ ଏକ ବିଶାଳ ସମାବେଶ କରିଛନ୍ତି। ବହୁ ସଂଖ୍ୟାରେ ବିଜେଡି କର୍ମୀ ଓ ମହିଳା ଏଥିରେ ସାମିଲ ହୋଇ ଆଗାମୀ ଦିନରେ ସମ୍ବିତ ରାଉତରାୟଙ୍କୁ ବିରୋଧ କରିବା ସହ ଟିକେଟ୍ ନ ଦେବା ପାଇଁ ଦାବି କରିଛନ୍ତି। ଦଳ ଯଦି ଏଥିପ୍ରତି ଦୃଷ୍ଟି ନ ଦେବେ, ଆଗାମୀ ଦିନରେ ଏହି କର୍ମୀ ସମ୍ମିଳନୀ ଆହୁରି ତୀବ୍ରତର କରିବା ସହିତ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ନଚେତ୍ ତାଙ୍କ ବିରୋଧରେ ବିକଳ୍ପ ନେତା ଚୟନ କରିବେ ବୋଲି କହିଛନ୍ତି।
ଅଯୋଗ୍ୟ ବିଧାୟକ ଏଇଥିପାଇଁ କହୁଛନ୍ତି, ବିଧାୟକ କେବେ କାହା ସାଙ୍ଗରେ ଦୁଃଖ ସୁଖରେ ଭାଗିଦାର ନାହାନ୍ତି। ବିଧାୟକ କେବେ କୌଣସି କାର୍ଯ୍ୟକଳାପ ଲୋକଙ୍କ ଦୁଃଖ ସୁଖରେ ଆମ କର୍ମୀଙ୍କ ସାଙ୍ଗରେ ନାହାନ୍ତି, ସବୁବେଳେ ଅଣଦେଖା କରି ଚାଲିଛନ୍ତି।
ପାରାଦୀପ ଅଞ୍ଚଳରେ ବିଜେଡିର ଘରବାହୁଡ଼ା ନେତା ଦାମ ରାଉତଙ୍କ ରହିଛି ବିଶେଷ ଦବଦବା। ବିବାଦ ଭିତରେ ଘେରି ରହିବା ପରେ ଦଳରୁ ବହିଷ୍କୃତ ହୋଇଥିଲେ। ତାଙ୍କ ପରେ ରାଜନୀତିର ଆହୁଲା ଧରିଥିଲେ ତାଙ୍କ ପୁଅ ସମ୍ବିତ ରାଉତରାୟ। ହେଲେ ରାଜନୀତିରେ ବାପାଙ୍କ ପରି ସେତେଟା ଛାପ ଛାଡ଼ି ପାରିନଥିବା ସମ୍ବିତଙ୍କ ବିରୋଧରେ ନିଜ ଦଳ ଭିତରେ ବିଦ୍ରୋହ ଦେଖାଦେବା ତାଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏହାକୁ ନେଇ ପ୍ରଶ୍ନ ପଚାରିବାରୁ ସେ ଉତ୍ତର ରଖିଥିଲେ ଯେ ରାଜନୀତି କଲେ ଏପରି ଘଟଣାକୁ ସାମ୍ନା କରିବାକୁ ପଡ଼େ। କିଛି ଲୋକ ଅସନ୍ତୁଷ୍ଟ ହୋଇଛନ୍ତି, ହେଲେ ସେମାନଙ୍କୁ କାରଣ କ'ଣ ପଚାରିଲେ କିଛି ଉତ୍ତର ଦେଉନାହାନ୍ତି।
ଯେତେବେଳେ ଇଲେକ୍ସନ୍ ଆସେ ଏମିତି କିଛି ଲୋକ କୁହନ୍ତି, ସେମାନେ କହିଲେ ଆମ ମନ ଊଣା ହେଇଛି। ମୁଁ ସବୁବେଳେ ଗୋଟିଏ ପ୍ରଶ୍ନ ପଚାରିଲି, ମନ ଊଣା ହେଇଛି କାହିଁକି? କି ତୁମର କ'ଣ କେଉଁଠି ଅଭାବ ଅସୁବିଧା ମୁଁ କଲି କି କ'ଣ କଲି ଯଦି ମନ ଊଣା ହେଇଥିବ? କାରଣ ଯେଉଁମାନେ ସେଠି ମିଟିଂ କରୁଥିଲେ ସମସ୍ତ ସାଙ୍ଗରେ ବ୍ୟକ୍ତିଗତ ମୁଁ ତା 4 ଦିନ ପୂର୍ବରୁ କଥା ମଧ୍ୟ ହେଇଛି, କିନ୍ତୁ ମୁଁ ଜାଣିପାରିଲିନି ମନ ଊଣା କ'ଣ ପାଇଁ ହେଇଛି। ତେଣୁ ସେଥିରେ କିଛି ଯାଏ ଆସେ ନାହିଁ। ଇଏ ରାଜନୀତି କଲେ ଏଭଳିଆ ହୁଏ। ତେଣୁ ଯେତେବେଳେ ସ୍ୱାର୍ଥ ପରିପନ୍ଥୀ କିଛି ହୁଏ ସମସ୍ତେ କହନ୍ତି ଆମକୁ ପଚାରିଲେନି, ଆମ ମନ ଊଣା, ସେଥିରେ କିଛି ଯାଏ ଆସେ ନାହିଁ। କଥାଟା ହେଉଛି ଆପଣ ଯଦି ରାଜନୀତି କରୁଛନ୍ତି ସାଧାରଣ ଲୋକଙ୍କ ସାଙ୍ଗେ ରହିବା ଉଚିତ, ସେଇଟା ହେଉଛି ସବୁଠାରୁ ବଡ଼ କଥା।
ତେବେ ଗୋଟିଏ ପଟେ ଦାମଙ୍କ ପୁଣି ବିଜେଡିକୁ ରିଟର୍ଣ୍ଣ ବିଜେଡି କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିଦେଇଛି। ହେଲେ ତାଙ୍କ ପୁଅଙ୍କ ବିରୋଧରେ ଥିବା ଅସନ୍ତୋଷ ପାରାଦୀପ ନିର୍ବାଚନୀ ମଣ୍ଡଳୀରେ ରାଜନୈତିକ ଅସ୍ଥିରତା ସୃଷ୍ଟି କରିଛି। ତେବେ ଏତେ ବିଦ୍ରୋହ ସତ୍ତ୍ୱେ ବିଜେଡି ସମ୍ବିତଙ୍କ ଉପରେ ପୁଣି ଭରସା କରୁଛି କି ନାହିଁ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ।
ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।